ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ମମିତା ମେହେର ହତ୍ୟା ଘଟଣାକୁ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପ୍ରସ୍ତୁତି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ସହ ଉଠିପାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା ପ୍ରସଙ୍ଗ। ସେପଟେ ବିରୋଧୀଙ୍କୁ କାଉଣ୍ଟର ପାଇଁ ପ୍ରସ୍ତୁତ ବିଜେଡି। ବିଧାନସଭାରେ ଆଜି ଆଗତ ହେବ ଅତିରିକ୍ତ ବଜେଟ୍। ଅଧିବେଶନ ପ୍ରଥମ ଦିନରେ ଗୃହରେ ଆସିବ ଚଳିତ ବର୍ଷର 19,380 କୋଟି ଟଙ୍କାର ଅତିରିକ୍ତ ବଜେଟ୍। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଗ୍ରାମ୍ୟ ଭିତ୍ତିଭୂମିକୁ ନିର୍ମାଣକୁ ଦିଆଯାଇପାରେ ଗୁରୁତ୍ୱ। ପାନୀୟ ଜଳ, କୃଷି ଭିତ୍ତିଭୂମି ଏବଂ ଜଳସେଚନ ଉପରେ ରହିବ ଫୋକସ୍। କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଆତଙ୍କ ମଧ୍ୟରେ ଆଜିଠୁ ଦେଶରେ ଲାଗୁ ହେଲା ନୂଆ ଗାଇଡଲାଇନ୍। ବିମାନରେ ବସିବା ପୂର୍ବରୁ ହିଁ କର୍ତ୍ତୃପକ୍ଷଙ୍କ RTPCR negative report ଏବଂ ସେଲ୍ଫ ଡିକ୍ଲାରେସନ ସାର୍ଟିଫିକେଟ୍ ଦେବେ ଯାତ୍ରୀ। ପହଞ୍ଚିବା ପରେ ଏୟାରପୋର୍ଟରେ ହେବ ଟେଷ୍ଟ। ପଜିଟିଭ୍ ହେଲେ କରାଯିବ ଜିନୋମ୍ ସିକ୍ୱେନ୍ସ। ନେଗେଟିଭ୍ ହେଲେ ବି 14 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ କେନ୍ଦ୍ରର ପରାମର୍ଶ। ମଝି ଦରିଆରେ ଦାନା ବାନ୍ଧୁଛି ସମ୍ଭାବ୍ୟ ବାତ୍ୟା। ଏବେ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ନେଉଛି ଲଘୁଚାପର ରୂପ। 2 ତାରିଖରେ ହେବ ଅବପାତର ରୂପ। 3ରେ ସାଇକ୍ଲୋନର ରୂପ ନେବା ସମ୍ଭାବନା। ପ୍ରଭାବରେ 3ରୁ ହିଁ ପ୍ରବଳ ବର୍ଷା ସହ 45ରୁ 55 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ସମ୍ଭାବ୍ୟ ବାତ୍ୟାକୁ ନେଇ ଜାରି ହେଲା ଆଲର୍ଟ। ଗଞ୍ଜାମ, ପୁରୀ, ଜଗତସିଂହପୁରର କିଛି ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ତିନି ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ପରାମର୍ଶ। ସଜାଗ ସହ ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ। ଜଳବନ୍ଦୀ, ବନ୍ୟା, ଭୂସ୍ଖଳନ ପରେ ରେସ୍କ୍ୟୁ ପାଇଁ ପ୍ରସ୍ତୁତ ରହିବାକୁ କହିଲେ। ଭଦ୍ରକ ଚରମ୍ପା ଏଟିଏମ୍ ଲୁଟେରାଙ୍କୁ ପୋଲିସର ଏନକାଉଣ୍ଟର। 29 ଲକ୍ଷ ଲୁଟ୍ ଘଟଣାରେ ଦୁଇ ଅପରାଧୀଙ୍କୁ ଗୁଳି। ବରପଦା ନିକଟରେ ଥିବାବେଳେ ଘେରି କାବୁ କଲେ ସୁରକ୍ଷାକର୍ମୀ। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଦୁଇ ପୋଲିସ ମଧ୍ୟ ଆହତ। ଅପରାଧୀଙ୍କଠାରୁ ମାଉଜର ମାଗାଜିନ୍ ସହ ମାରଣାସ୍ତ୍ର ଜବତ। ବାଲେଶ୍ୱର କୁଲଡିଆ ଅଭୟାରଣ୍ୟରେ ବାଘପାଦ ଚିହ୍ନଟ କଲେ ବନ ବିଭାଗ କର୍ମଚାରୀ। ତିନୋଟି ସ୍ଥାନରେ ତିନୋଟି ଭିନ୍ନ ଆକୃତିର ପାଦଚିହ୍ନ ମିଳିଥିବାରୁ ଅତି କମ୍ରେ ତିନୋଟି ବାଘ ଥିବାର ସମ୍ଭାବନା ପରେ ସମସ୍ତେ ଉତ୍ସାହିତ। କ୍ୟାମେରା ଲଗାଇ ଗତିବିଧି ଉପରେ ନଜର ରଖୁଛନ୍ତି ବନ ବିଭାଗର କର୍ମଚାରୀ। ସିଆରପିଏଫ୍ରେ ଯୋଗଦେଇ ଫେରିବା ପରେ ଗାଁରେ ସେଲିବ୍ରେସନ। ଯବାନ ଭାବରେ ନିଯୁକ୍ତି ପାଇଥିବାରୁ ଗାଁରେ ଖୁସିର ମାହୋଲ। ଅନ୍ୟ ଯୁବକଙ୍କ ପାଇଁ ଉଦାହରଣ ସୃଷ୍ଟି କଲେ ବଲାଙ୍ଗୀର ଜୁଲେନଗଡ଼ର ଆଶିଷ ଓ ଜ୍ୟୋତି। ଉଭୟଙ୍କୁ ବାଜାବାଣ ସହିତ ପାଛୋଟି ନେଲେ ଗାଁ ଲୋକେ। ଗାଁର ପ୍ରଥମ ବ୍ୟକ୍ତି ଭାବେ ଫୋର୍ସରେ ସାମିଲ ହୋଇଥିବାରୁ ମିଳିଲା ସମ୍ମାନ। ଜୁନିୟର ବିଶ୍ୱକପ୍ ହକିରେ ଆଜି high voltage quarter final match. ସନ୍ଧ୍ୟା 7:30ଟାରେ ବେଲଜିୟମକୁ ଭେଟିବ ଭାରତ। ପୂର୍ବ ବିଶ୍ୱକପ୍ର ବଦଲା ନେବା ପାଇଁ ପ୍ରସ୍ତୁତ ହେଉଛି ଟିମ୍ ଇଣ୍ଡିଆ। ସେମିରେ ଜାଗା ପକ୍କା କରିବାକୁ ରଚୁଛି ନୂଆ ଗେମ୍ ପ୍ଲାନ୍।